କ୍ରାସ୍ ହେଲା ପାଇଲଟଙ୍କ ପ୍ଲେନ୍, ସୁରକ୍ଷିତ ଥିବାର ସାହାନାଇ ବଜାଇଲେ ଗେହଲଟ। ଏପଟେ ସୁଯୋଗ ଅପେକ୍ଷାରେ ବସୁନ୍ଧରା ଆଣ୍ଡ କୋ। ରାଜସ୍ଥାନ ସରକାରରେ ବିଦ୍ରୋହୀ ଆଚରଣ ପରେ ସଚିନ ପାଇଲଟଙ୍କୁ ଉପମୁଖ୍ୟମନ୍ତ୍ରୀ ସହିତ ପ୍ରଦେଶ ଅଧ୍ୟକ୍ଷ ପଦରୁ ବିଦା କରାଯାଇଛି। କ୍ଷମତା ଯୁଦ୍ଧରେ ସଚିନ ପାଇଲଟଙ୍କୁ ଲାଗିଛି ପ୍ରଥମ ଝଟକା। ପାଇଲଟ ଏବଂ ତାଙ୍କର ଦୁଇ ସହଯୋଗୀ ବିଶ୍ୱେନ୍ଦ୍ର ସିଂ ଏବଂ ରମେଶ ମୀନାଙ୍କୁ ପ୍ରାଥମିକ ସଦସ୍ୟତା ପଦରୁ ମଧ୍ୟ ବିଦା କରାଯାଇଛି। ସଚିନ ପାଇଲଟଙ୍କ ସ୍ଥାନରେ ଗୋବିନ୍ଦ ସିଂ ଡୋଟାସରା ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ପାଇଲଟଙ୍କୁ ମନାଇବାରେ ବିଫଳ ହେବା ପରେ ଦଳ ଏଭଳି କଠୋର ନିଷ୍ପତ୍ତି ନେଇଥିବା ରଣଦୀପ ସୁରଜେୱାଲା କହିଛନ୍ତି।
श्री सचिन पायलट जी को, श्री विश्वेंद्र सिंह जी को और मीना जी और श्री रमेश मीना जी को उप मुख्यमंत्री और मंत्री पद के भार से फौरी तौर से मुक्त किया जाता है।
ପାଇଲଟ ବିଦା ହେବା ପରେ ଅଶୋକ ଗେହଲଟ ସରକାର ବଞ୍ଚାଇବାକୁ ଜୋରଦାର ଉଦ୍ୟମ କରିଛନ୍ତି। ଆଜି ଦ୍ୱିତୀୟ ଥର ପାଇଁ କଂଗ୍ରେସ ବିଧାୟକ ଦଳ ବୈଠକ ଡାକିବା ସହିତ ରାଜ୍ୟପାଳ କଲରାଜ ମିଶ୍ରାଙ୍କୁ ସେ ସାକ୍ଷାତ କରିଛନ୍ତି। ସେ କହିଛନ୍ତି ଯେ ବିଜେପି ମଧ୍ୟପ୍ରଦେଶ ଭଳି ଅସ୍ଥିରତା ସୃଷ୍ଟି କରିବାରେ ରାଜସ୍ଥାନରେ ବିଫଳ ହେବ। ଦଳର ଘୋଡ଼ା ବେପାର କଥା ସମସ୍ତେ ଜାଣିସାରିଛନ୍ତି। ଦେଶରେ ପ୍ରଥମ ଥର ଏଭଳି ଏକ ସରକାର ଅଛି ଯେ ଧନ ବଳରେ ଲୋକତନ୍ତ୍ର ଧ୍ୱଂସ କରୁଛି ବୋଲି ଗେହଲଟ ଆରୋପ ଲଗାଇଛନ୍ତି। ସେପଟେ ଦଳରୁ ବିଦା ହେବା ପରେ ସଚିନ ପାଇଲଟ ଟ୍ୱିଟରରେ ପ୍ରୋଫାଇଲ ଚେଞ୍ଜ କରିବା ସହିତ ଲେଖିଛନ୍ତି, ସତ୍ୟକୁ ବିରକ୍ତ କରାଯାଇପାରେ, ହେଲେ ପରାଜିତ କରାଯାଇପାରେ ନା।
मजबूरी में हाईकमांड को फैसला करना पड़ा। ये पिछले 6 महीने से षड्यंत्र चल रहा था और जो स्थिति आज पहुंची उसी कारण पहुंची है कि हमारे कुछ साथी गुमराह होकर के चले गए दिल्ली के अंदर और बीजेपी के मंसूबे पूरे नहीं हुए।
କଂଗ୍ରେସର ହାଇ ଭୋଲ୍ଟେଜ ଡ୍ରାମାରୁ ମାଇଲେଜ ନେବାକୁ ଆଗଭର ହୋଇଛି ବିଜେପି। ପାଇଲଟଙ୍କ ସପକ୍ଷରେ ଯୁକ୍ତି ବାଢ଼ିବା ସହିତ କଂଗ୍ରେସରେ ଯୁବ ଏବଂ ବୁଦ୍ଧିମାନ ନେତାଙ୍କର ସ୍ଥାନ ନଥିବା ଦଳ କହିଛି। ଏପରିକି ସଚିନଙ୍କ ପାଇଁ ବିଜେପିର ଦ୍ୱାର ଖୋଲାଥିବା ଦଳ କହିଛି। ବିନା ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଇ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କିଭଳି କରାଗଲା ବୋଲି ବିଜେପି ନେତା ଗୁଲାବଚନ୍ଦ୍ର କଟାରିଆ ପ୍ରଶ୍ନ କରିଛନ୍ତି। 200 ଆସନ ବିଶିଷ୍ଟ ବିଧାନସଭାରେ କଂଗ୍ରେସର 107 ବିଧାୟକ ଥିବାବେଳେ ଗତକାଲି 16 ଜଣ ବିଦ୍ରୋହୀ ଏକାଠି ବସିଥିବାର ଭିଡିଓ ଭାଇରାଲ ହେବା ପରେ ସରକାର ସଂଖ୍ୟାଗରିଷ୍ଠତା ହରାଇଥିବା ଚର୍ଚ୍ଚା ମଧ୍ୟ ହେଉଛି। ସେପଟେ କିଛି ସ୍ୱାଧୀନ ବିଧାୟକଙ୍କ ସମର୍ଥନରେ ରାଜସ୍ଥାନରେ ସ୍ଥିତି ସୁଦୃଢ଼ ଥିବା ଦାବି କରିଛନ୍ତି ଗେହଲଟଙ୍କ ସମର୍ଥକ।
ରାଜସ୍ଥାନର କଂଗ୍ରେସର ଯେଉଁ ପଲିଟିକାଲ ଡ୍ରାମା ଚାଲିଛି, ଦୀର୍ଘ 2 ଦିନ ଧରି ଏହି ଫେୟାର ମାଉଣ୍ଟ ହୋଟେଲରେ ବର୍ତ୍ତମାନ ବନ୍ଦ ହୋଇ ରହିଛନ୍ତି କଂଗ୍ରେସର ବିଧାୟକ, ଯାହାକୁ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଗୋଷ୍ଠୀ। ଏବଂ ଦୀର୍ଘ 2 ଦିନର ସେଇ ବିଧାୟକମାନଙ୍କର ବୈଠକରେ ଆଜି ମଧ୍ୟ ସଚିନ ପାଇଲଟ ଏବଂ ତାଙ୍କର ସମର୍ଥକ ବିଧାୟକମାନେ ଯୋଗ ଦେଇନଥିଲେ। କିନ୍ତୁ ଯାହା ବର୍ତ୍ତମାନ ପରିସ୍ଥିତିରେ ରହିଛି, ସଚିନ ପାଇଲଟ ଯେଉଁ ବୟାନବାଜି ସୃଷ୍ଟି ହୋଇଛି, ଏଭଳି ପରିସ୍ଥିତିରେ ହୁଏତ ସଚିନ ପାଇଲଟଙ୍କ ପାଇଁ କଂଗ୍ରେସର ଦ୍ୱାର ବନ୍ଦ ହୋଇଯିବ ଏବଂ କଂଗ୍ରେସର ପାଇଲଟ ହୋଇ ଆଉ ସଚିନ ପାଇଲଟ ରହିବେ ନାହିଁ। ଜୟପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।